ଶେଷ ଯୁଗ କଳିଯୁଗ, ଶେଷ ଅବତାର କଳ୍କୀ ଅବତାର। ତେବେ ଅବତାର ପୁରୁଷ କଳ୍କୀ ଅବତାର ଆସିବେ ନା ବ୍ରହ୍ମାକୁମାରୀ ଏଟାକୁ ସ୍ୱୀକୃତି ଦେଉନି?
ସତଯୁଗରେ ରାଜ୍ୟ ସତ୍ତା ଆଉ ଧର୍ମ ସତ୍ତା ଜଣଙ୍କ ହାତରେ ରହିବ। ଆଜି ରାଜ୍ୟ ସତ୍ତା ଆଉ ଧର୍ମ ସତ୍ତା ଅଲଗା ହେବା ଯୋଗୁରୁ ଆଜି ବିଭ୍ରାଟ। ନା ମ୍ୟାନ୍ ପାୱାର ସୁରକ୍ଷା ଦେଇପାରିବ, ନା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ପୋଲିସ ପ୍ରୋଟେକ୍ସନ୍ ରହିଛି, ସେ ଆମକୁ ସୁରକ୍ଷା ଦେଇପାରିବ।
ଯେ କି ଆଗକୁ ଏମିତି ଗୋଟେ ସୁବର୍ଣ୍ଣ ସମୟ ଆସୁଛି, ଯାହାକି ସନାତନ ଧର୍ମ ବିଶ୍ୱ ସ୍ତରରେ ନିଜର ଧ୍ୱଜା ଉଡ଼େଇବ। ତେବେ ସେ ବିଷୟରେ ବ୍ରହ୍ମାକୁମାରୀର ମତ କ'ଣ ରହୁଛି? ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ପ୍ରତି ଯୁଗରେ ଅବତାରୀ ପୁରୁଷ ଆସନ୍ତି। ଯେତେବେଳେ ଭକ୍ତମାନେ ଅସୁବିଧାରେ ପଡ଼ିଥାନ୍ତି, ସେତେବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି। ଗୀତାରେ ବି କୁହାହେଇଛି, जब जब धर्म की हानि होती है तब तब मैं आता हूँ, दुष्टों की विनाश करने के लिए मैं आता हूँ, धर्म की रक्षा करने के लिए मैं आता हूँ और युग युग में जन्म लेता हूँ। ତେବେ ଯୁଗ ଶେଷରେ ଅବତାରୀ ପୁରୁଷ ଯେଉଁ ଆସିବେ, ସେ ବିଷୟରେ ବ୍ରହ୍ମାକୁମାରୀ କ'ଣ ମତ ଦେଉଛି?
ବ୍ରହ୍ମାକୁମାରୀର ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଜ୍ଞାନ, ତ ପରମାତ୍ମା କହିଛନ୍ତି କି କଳ୍ପେ କଳ୍ପେ, ଯୁଗେ ଯୁଗେ ନୁହେଁ, କଳ୍ପେ କଳ୍ପେ। ଯେମିତି ଛୋଟ ପିଲାମାନେ ଖେଳିବାକୁ ଯାଇଥିବେ, ସନ୍ଧ୍ୟା ହେଇଗଲାଣି, ଘରକୁ ଫେରିଲେନି, ତ ବାପା ମା' କ'ଣ କରିବେ? ଟିକେ ବଡ଼ ପିଲାଙ୍କୁ ପଠେଇବେ, ଡାକିକି ଆଣ। ସେ ବି ଯିବ, ସେ ବି ସେଇ ଖେଳରେ ମଗ୍ନ ହେଇଯିବ। ଦେଖିଲେ ଘରକୁ ଆସିଲେନି, ସନ୍ଧ୍ୟା ହେଇଯାଉଛି, ତ ଶେଷରେ କିଏ ଯିବ? ବାପା ଯିବେ। ସମସ୍ତଙ୍କୁ ସ୍ନେହରେ ଡାକିବେ, ଆସେ। ଯେ କଥା ମାନିକି ଆସିଲା ତାକୁ ଝାଡ଼ି ଝୁଡ଼ିକିନି କୋଳ କରିକି ନେଇକି ଆସିବେ। ଯେଉଁ ପିଲାଟା ଅମାନିଆ ହେବ, ଜିଦ୍ଦିଖୋର ହେବ, ବାପା ଛାଡ଼ିକି ଆସିବ କି? ଜବରଦସ୍ତ ପିଟିକି ବାଡ଼େଇକି ନେଇକି ଆସିବ। କାହିଁକି ନା ସେ ଜାଣିଛି ବର୍ତ୍ତମାନ ରାତି ହେବ ଆଉ ବାହାରେ ପିଲା ରହିବା ଉଚିତ ନୁହେଁ। ଏକ୍ଜାକ୍ଟଲି ସେଇଭଳି ପରମାତ୍ମା ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆମକୁ ଖେଳିବାକୁ ପଠାଇଥିଲେ। ଖେଳୁ ଖେଳୁ ଆମେ ନିଜ ଘରକୁ ନିଜକୁ ଭୁଲିଗଲେ। ତ ସମ ପ୍ରତି ସମ ଧର୍ମ ପିତାମାନେ ଆସିଛନ୍ତି ଆମକୁ ଧର୍ମର ରାସ୍ତାରେ ଚାଲିବା ପାଇଁ। ଯେମିତି ଯୀଶୁଖ୍ରୀଷ୍ଟ ଆସିଲେ, ଖ୍ରୀଷ୍ଟ ଧର୍ମ ସ୍ଥାପନା କଲେ। ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟ ଧର୍ମ ବୋଲି କିଛି ନଥିଲା। ଆଉ ଯିଏ ଯୀଶୁଙ୍କୁ ଫଲୋ କଲେ, ତ ସେମାନେ ନିଜକୁ ଖ୍ରୀଷ୍ଟ ଧର୍ମ ବୋଲି କହିଲେ। ତାପରେ ଗୌତମ ବୁଦ୍ଧ ଆସିଲେ, ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କଲେ। ଯିଏ ଫଲୋ କଲେ ତାଙ୍କୁ, ସେ ବୁଦ୍ଧ ଧର୍ମ ତାଙ୍କ ପୂର୍ବରୁ କେହି କିଛି ବୁଦ୍ଧ ଧର୍ମ ବୋଲି ନଥିଲା।
ବୁଦ୍ଧ ଧର୍ମ ଅବଲମ୍ବୀ ହେଲେ।
ତ ଏଇ ଯେଉଁ ବୁଦ୍ଧଦେବ ହେଲେ, ଯୀଶୁଖ୍ରୀଷ୍ଟ ହେଲେ, ଇବ୍ରାହିମ ହେଲେ, ଶଙ୍କରାଚାର୍ଯ୍ୟ ହେଲେ। ଶଙ୍କରାଚାର୍ଯ୍ୟ ପୂର୍ବରୁ ସନ୍ନ୍ୟାସ ଧର୍ମ କିଛି ନଥିଲା। ଶଙ୍କରାଚାର୍ଯ୍ୟଙ୍କ ପରରୁ ସନ୍ନ୍ୟାସ ଧର୍ମର ପ୍ରଚାର ପ୍ରସାର ହେଲା।
ସନ୍ନ୍ୟାସ ଧର୍ମ ଠିକ କଥା।
ଏମାନେ ସବୁ ହେଲେ ଧର୍ମ ପିତା। ଏମାନେ ସମ ପ୍ରତି ସମ ଆସିଲେ, ଧର୍ମକୁ ସ୍ଥାପନା କଲେ, କିଛି ମାତ୍ରାରେ ଲୋକଙ୍କୁ ସତ୍ମାର୍ଗରେ ଚାଲିବାକୁ ଚେଷ୍ଟା କଲେ, କିନ୍ତୁ ଅଧର୍ମକୁ ବିନାଶ କଲେ। ତେଣୁ ଶେଷରେ ପରମାତ୍ମା ଆସୁଛନ୍ତି। ଇଏ ହେଲେ ଧର୍ମ ପିତା, ସେ ହେଲେ ପରମ ପିତା। ତେଣୁ ପରମାତ୍ମା ଶେଷରେ ଆସୁଛନ୍ତି, ଯେଉଁଟାକି ଗୀତାର ମହାବାକ୍ୟ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ସେବେ ସେବେ ମୁଁ ଏ ଧରାପୃଷ୍ଠକୁ ଆସେ। କ'ଣ ପାଇଁ ଆସେ ନା ଅନେକ ଅଧର୍ମକୁ ବିନାଶ କରି ଗୋଟିଏ ସତ୍ୟ ଧର୍ମର ସ୍ଥାପନା କରିବା ପାଇଁ। ତ ବର୍ତ୍ତମାନ ସେଇ ସମୟ ସ୍ୱୟଂ ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ, ସେଇ ଗୀତାରେ ମଧ୍ୟ ଅଛି, ଭଗବାନଙ୍କର ଜନ୍ମ କେମିତି ନା ଦିବ୍ୟ ଆଉ ପରକାୟା ପ୍ରବେଶ। ସେ ମାତୃଗର୍ଭରୁ ଜନ୍ମ ନିଅନ୍ତିନି, ଯାହାର ଉଦାହରଣ ଏବେ ବି ଭକ୍ତି ମାର୍ଗରେ ଅଛି। କୌଣସି ମନ୍ଦିର ତିଆରି ହେଲା ପରେ ତ ମୂର୍ତ୍ତିଟି ଦ୍ୱାରଦେଶ ଯାଇକି ପ୍ରତିଷ୍ଠା ହୁଏ। କେବଳ ଶିବଲିଙ୍ଗ, ଲିଙ୍ଗଟି ଛୋଟ ହଉ ବା ବଡ଼ ହଉ, କେବଳ ଶିବଲିଙ୍ଗ ଦ୍ୱାରଦେଶ ଦେଇ ଯାଆନ୍ତିନି, ମନ୍ଦିରରୁ ଉପରୁ ଖସାଯାଏ। ତେଣୁ ପରମାତ୍ମା ମାତୃଗର୍ଭରୁ ଜନ୍ମ ନିଅନ୍ତିନି, ପରକାୟା ପ୍ରବେଶ କରନ୍ତି। ତେଣୁ ଯେଉଁ ମହାମାନବ ଶରୀରରେ ଆସୁଛନ୍ତି, ତାଙ୍କ ନାଁ ରଖୁଛନ୍ତି ପ୍ରଜାପିତା ବ୍ରହ୍ମା। ତେଣୁ ଏ ସଂସ୍ଥାର ନାଁ ସେଥିପାଇଁ ରଖାଗଲା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେଣୁ ପରମାତ୍ମା ଅବତାର ନିଅନ୍ତିନି, ଅବତରଣ କରୁଛନ୍ତି ଆଉ ଗୋଟିଏ ସତ୍ୟ ଧର୍ମର ସ୍ଥାପନା ପାଇଁ।
ଆପଣ ଯେଉଁ କହିଥିଲେ ପରମପିତା ବ୍ରହ୍ମାଙ୍କ ବିଷୟରେ, ଆପଣ କିଛି କହିଲେ ଯେ କି ଆମ ଯେଉଁ ହିନ୍ଦୁ ଧର୍ମ ରହିଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ଏକ୍ଜାକ୍ଟଲି ସେଇ କନସେପ୍ଟ ନା ଏଇଟା ଟିକେ ଅଲଗା କିଛି ରହୁଛି?
ନାଇଁ, ସେଇ କନସେପ୍ଟ, କିନ୍ତୁ ଏଠି ଗୋଟେ କ୍ଲାରିଟି ଅଛି। କ'ଣ ନା ଯେମିତି କୁହାଯାଇଛି ଆମର ଭାଗବତରେ ପଦୁଟେଇ, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ କେହି ନାହିଁ। ଅର୍ଥାତ୍ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ। ତେଣୁ ଏ ସାକାର ଦୁନିଆର ସ୍ଥାପନା, ପାଳନା, ବିନାଶ କରିବା ପାଇଁ ସେ ତିନି ଦେବଙ୍କୁ ରଚନା କରୁଛନ୍ତି, ବ୍ରହ୍ମା, ବିଷ୍ଣୁ, ଶଙ୍କର। ବ୍ରହ୍ମା ଦ୍ୱାରା ସୃଷ୍ଟିର ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା, ଶଙ୍କର ଦ୍ୱାରା ବିନାଶ। ଆଉ ଯେଉଁଟାକି ଅତି ସୂକ୍ଷ୍ମରେ ଆପଣ ଚେକ୍ କରିବେ, ଆମ ମନ ଭିତରେ ବି ଏ ତିନିଟା କାର୍ଯ୍ୟ ଚାଲୁଛି। ବ୍ରହ୍ମାର ରୋଲ୍ ବି ଆମେ କରୁଛେ, ବିଷ୍ଣୁର ରୋଲ୍ କରୁଛେ, ଶଙ୍କରର ବି ରୋଲ୍ କରୁଛେ। ବ୍ରହ୍ମା ଅର୍ଥାତ୍ ଆମେ ଗୋଟେ ସଂକଳ୍ପକୁ ରଚନା କଲେ, କ୍ରିଏଟ୍ କଲେ, କିଛି ସମୟ ପାଇଁ ତା ବିଷୟରେ ଚିନ୍ତନ କଲେ, ହେଲା ବିଷ୍ଣୁର ପାଳନା। ତାପରେ ତାକୁ ଆମେ ପୁଣି ଖଲାସ କରିଦେଉଛେ, ଡେଷ୍ଟ୍ରୟ କରିଦେଉଛେ, ବିନାଶ କରୁଛେ, ସେ ହେଲା ଶଙ୍କରର ରୋଲ୍। ତେଣୁ ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ଦେବତା, ଯାହାଙ୍କ ଦ୍ୱାରା ପରମାତ୍ମା ସୃଷ୍ଟିର ସ୍ଥାପନା, ପାଳନା, ବିନାଶର କାର୍ଯ୍ୟ କରାଉଛନ୍ତି।
ଆଚ୍ଛା, ତେବେ ଆଉ ଗୋଟେ କଥା ବି ଆ ସହିତ ଯୋଡ଼ି ହେଇକି ରହୁଛି, ଯାହା ହିନ୍ଦୁ ଧର୍ମ ପ୍ରମାଣ ଦେଉଛି ଯେ କି 10 ଅବତାର ଅଛନ୍ତି, ଶେଷ ଯୁଗ କଳିଯୁଗ, ଶେଷ ଅବତାର କଳ୍କୀ ଅବତାର। ତେବେ ଅବତାର ପୁରୁଷ କଳ୍କୀ ଅବତାର ଆସିବେ ନା ବ୍ରହ୍ମାକୁମାରୀ ଏଟାକୁ ସ୍ୱୀକୃତି ଦେଉନି?
ଦେଖନ୍ତୁ, ବହୁତ ଲୋକଙ୍କର ବହୁତ ପ୍ରକାର ମାନ୍ୟତା ଅଛି। ଆମେ କେଉଁ କଥାରେ କାହାକୁ କାଟିବା, ଆର୍ଗ୍ୟୁ କରିବା ସେ କଥା ନୁହେଁ। ଅବତାର ଅର୍ଥାତ୍ ଦେଖନ୍ତୁ, ଆଜି ଯିଏ ଯେକୌଣସି କାମ କଲା, ଯେମିତି ଆମର ଭାରତ ପରାଧୀନ ଥିଲା, ବ୍ରିଟିଶମାନଙ୍କ ଶାସନରେ ଥିଲା, ତ ଜଣେ ମହାପୁରୁଷ ନିମିତ୍ତ ବନିଲେ ମହାତ୍ମା ଗାନ୍ଧୀ, ଯେଉଁଟାକି ଦେଶକୁ ସ୍ୱାଧୀନ କରିବା ପାଇଁ ସଂକଳ୍ପ ନେଲେ ଆଉ ସ୍ୱାଧୀନ ବି କଲେ। କିନ୍ତୁ ଏକା ତ ମହାତ୍ମା ଗାନ୍ଧୀ କଲେନି ନା, କିନ୍ତୁ ପ୍ରଥମ ସଂକଳ୍ପ ତାଙ୍କର ଥିଲା, ପ୍ରଥମ ପ୍ରଚେଷ୍ଟା ପ୍ରଥମ ଥିଲା।
ତାଙ୍କ ନେତୃତ୍ୱରେ କାମ ହେଇଥିଲା।
ସେଥିପାଇଁ ଆଜି ଭାରତ ସ୍ୱାଧୀନତାର କଥା ଆସିଲେ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଉଛେ। ତେଣୁ ତାଙ୍କୁ ଆମେ କ'ଣ କହୁଛେ? ଗୋଟେ ଭାରତବର୍ଷ ପାଇଁ ଗୋଟେ ଅବତାର ପୁରୁଷ। ଅନେକ ଭାରତବର୍ଷରେ ମହାବୀର, ବହୁତ ବୀର ପୁରୁଷ, ଯୋଦ୍ଧା ଜନ୍ମ ନେଇଛନ୍ତି, କିନ୍ତୁ ସିଏ ଗୋଟେ ନିମିତ୍ତ ବନିଲେ କ'ଣ ଭାରତକୁ ସ୍ୱାଧୀନ କରିବା ପାଇଁ। ସେମିତି ଅନେକ ସମୟରେ ଅନେକ ଦିବ୍ୟ ପୁରୁଷ ଏ ସୃଷ୍ଟିରେ ଜନ୍ମ ନେଇଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଗୌତମ ଜଣେ ତ ରାଜକୁମାର ଥିଲେ, ସେ କିନ୍ତୁ ଗୋଟେ ଧର୍ମ ସ୍ଥାପନା କଲେ।
ବୁଦ୍ଧ,
ଅଶୋକ ଜଣେ ରାଜା ଥିଲେ, ତ ସେ ଚଣ୍ଡାଶୋକ ଥିଲେ, କିନ୍ତୁ ତାଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଲା, ସେ ଧର୍ମାଶୋକ ହେଇପାରିଲେ। ତେଣୁ ସମ ପ୍ରତି ସମ ଅନେକ ଯୁଗ ପୁରୁଷ, ଅନେକ ଅବତାର, ଅବତାର ତ ନୁହେଁ, ଅନେକ ଯୁଗ ପୁରୁଷ, ଅନେକ ମହାପୁରୁଷ ଏ ସଂସାରକୁ ଆସିଛନ୍ତି, କିଛି ଭଲ କାମ କରିକି ଯାଇଛନ୍ତି, ଯାହାର ଗାୟନ ହେଉଛି। ତେଣୁ ବର୍ତ୍ତମାନ ପରମାତ୍ମା ଆସିକି ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି, ଇଏ ଯେଉଁ ଭଗବାନ କଶ୍ଚ ଅବତାର, ମତ୍ସ୍ୟ ଅବତାର, ଏସବୁ ଯେଉଁ ରହିଛି ଶାସ୍ତ୍ରରେ, ଯିଏ ଯେଉଁ ଭଳିଆ ଭାବନା ନେଲା ସେ ସେଇଭଳିଆ ପରିପ୍ରକାଶ କଲା। କିନ୍ତୁ ବାସ୍ତବରେ ଗୀତାର ମହାବାକ୍ୟ ଅନୁସାରେ ପରମାତ୍ମା ସୃଷ୍ଟିକୁ ମାନବ ଶରୀରରେ ଆସିଥାନ୍ତି। କିନ୍ତୁ ହଁ, କିଛି ନା କିଛି ଲୋକଙ୍କୁ ଗଲତରୁ କ'ଣ ବ୍ରେକ୍ ଲଗାଇବା ପାଇଁ, ଗଲତରୁ ରକ୍ଷା କରିବା ପାଇଁ, ଭୁଲ ବାଟକୁ ନ ଯିବା ପାଇଁ କିଛିଟା ତାଙ୍କୁ ଉଦାହରଣ ଆକାରରେ ଶାସ୍ତ୍ରରେ ବୁଝାଯାଏ।
କିନ୍ତୁ କଳ୍କୀ ଅବତାର ତ ମାନବୀୟ ରୂପରେ ଆସୁଛନ୍ତି ନା?
କଳ୍କୀ, ହଁ, କଳ୍କୀ ଅବତାର। କଳ୍କୀ ଅବତାର କ'ଣ? ଏଇ ଯେଉଁ ସବୁ ଘଟଣା ଘଟୁଛି, ଏଇଟା ବି ତ ଗୋଟିଏ ସମୟର ପ୍ରଭାବ ନା। ବର୍ତ୍ତମାନ ସମୟ ଏଇଟା ତ ଗୋଟେ ସମୟର ପ୍ରଭାବ ନା।
ଶେଷ ସମୟର ପ୍ରଭାବ ଏଇଟା।
ଆଜି ଦୁନିଆରେ ଦେଖନ୍ତୁ, ଯେଉଁଟାକି କୁହାହେଉଛି ପିତା ସ୍ୱର୍ଗ, ପିତା ଭଗବାନ, ପିତା ହେଉଛି ଆମକୁ ହଁ, ଆମକୁ ଜନ୍ମ ଦେଇଛନ୍ତି।
ପରମ ଧର୍ମ।
କିନ୍ତୁ ଏବେ ମଣିଷର ମତିଭ୍ରମ ଏମିତି ହେଇଯାଇଛି, ମାନସିକ ସ୍ତରରେ ଏତେ ତଳକୁ ଖସୁଛି, ଯେଉଁ ସନ୍ତାନ ପିତାଙ୍କୁ ପୂଜା କରିବା କଥା ସେ ତାକୁ ମାରି ଦେଉଛି। ତ କ'ଣ କୁହାଯିବ ତାକୁ?
ଠିକ କଥା।
କଳ୍କୀ ଅବତାର ନା କ'ଣ?
ବୃଦ୍ଧାଶ୍ରମରେ ନେଇ ଛାଡ଼ି
ଛାଡ଼ି ଦିଆହେଉଛି। ଯେଉଁ ମା ଛୁଆ ପାଇଁ ଯମ ସହିତ ଲଢ଼ିପାରେ, ସେଇ ମା ଆଜି ବ୍ରିଜରେ ଠିଆ ହେଇକି ଶିଶୁକୁ ନଦୀରେ ପକାଇ ଦେଉଛି। ଯେଉଁଟାକି ସମୟ ଥିଲା ଆମେ କହୁଥିଲେ ସତୀଦାହ ପ୍ରଥା, ସ୍ୱାମୀ ମରିଗଲେ ସ୍ତ୍ରୀ ତା ଜୁଇରେ ନିଜକୁ ବି ଦାହ କରିଦେଉଥିଲା। କିନ୍ତୁ ଆଜି ସେଇ ସ୍ତ୍ରୀ ଛଳନା ପରପୁରୁଷର ସହିତ ପ୍ରୀତି ରଖିକି ନିଜ ସ୍ୱାମୀକୁ ବି ମାରି ଦେଉଛି।
ମାରିଦେଉଛି।
ଏସବୁ କ'ଣ? ଇଏ ତ ସେଇ କଳିର ପ୍ରଭାବ। ସେଇର ପ୍ରଭାବରେ ସମସ୍ତଙ୍କର ମାନସିକତା କଳୁଷିତ ହେଇଯାଉଛି। ସେଥିପାଇଁ କୁହାଯାଉଛି କଳ୍କୀ ଅବତାର। କଳ୍କୀ ଅବତାର ବୋଲିକି ଗୋଟେ କିଏ ଜଣେ ବ୍ୟକ୍ତି ବିଶେଷ ଆସିବ ଅବତାର ନେଇକି ଆଉ ସମସ୍ତଙ୍କୁ ଧ୍ୱଂସ କରିବ। ପ୍ରତ୍ୟେକ ମନ ଭିତରେ ସେଇ ପ୍ରକାର ମାନସିକତାଟା ହେଇଯାଇଛି।
ଆପଣଙ୍କ କହିବା କଥା ଯେ ବ୍ୟକ୍ତି ଆସିବେନି, ଶକ୍ତି ଆସିବେ।
ଶକ୍ତି ଆସିବ। ସେଇ ତାର ଗୋଟେ ପ୍ରଭାବ ଯୋଉଟା ସମୟର ପ୍ରଭାବ।
ପ୍ରଭାବ ପଡ଼ିବ।
ଯେମିତି ଏବେ ଗରମ ଦିନ, ଆମେ ନ ଚାହିଁଲେ ମଧ୍ୟ ଗରମ ହବ।
ଗରମ ହବ।
କାହିଁକିନା ସେ ସମୟର ପ୍ରଭାବ। ତେଣୁ ଏଇଟା କଳ୍କୀ ଅବତାର ତ କଳିର ଏତେ କୁପ୍ରଭାବ ଯୋଉଟାକି ସମାଜକୁ ନଷ୍ଟ କରିଦେଉଛି, ବ୍ୟକ୍ତିକୁ ନଷ୍ଟ କରିଦେଉଛି, ମାନସିକତାକୁ ଖରାପ କରିଦେଉଛି।
ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଅନେକ କିଛି ଶାସ୍ତ୍ର ପ୍ରମାଣ ଦିଏ, ହିନ୍ଦୁ ଧର୍ମ ମଧ୍ୟରେ ସ୍ୱୀକୃତି ଦେଉଛି ଯେ କି ଆଗକୁ ଏମିତି ଗୋଟେ ସୁବର୍ଣ୍ଣ ସମୟ ଆସୁଛି ଯାହାକି ସନାତନ ଧର୍ମ ବିଶ୍ୱ ସ୍ତରରେ ନିଜର ଧ୍ୱଜା ଉଡ଼େଇବ, ଯାହାକି ମାଳିକାରେ ଲେଖା ଅଛି, ସନାତନ ଧର୍ମ ସ୍ଥାପିଲେ ବଉଳ ଧର୍ମ ଧ୍ୱଜା ଉଡ଼ାଇବ। ତେବେ ସେ ବିଷୟରେ ବ୍ରହ୍ମାକୁମାରୀର ମତ କ'ଣ ରହୁଛି?
ଦେଖନ୍ତୁ, ଧର୍ମର ପ୍ରକୃତ ଅର୍ଥ ହେଲା ଧାରୟତି ଇତି ଧର୍ମ।
ଯିଏ ଧାରଣ କରେ।
ଧାରଣ କରିବା।
ଧାରଣ କରେ।
ହଁ, ଧାରୟତି ଇତି ଧର୍ମ। ତେଣୁ ଧର୍ମ ବାସ୍ତବିକ ଆମର ଧର୍ମ ହେଲା ଆଦି ସନାତନ ଦେବୀ ଦେବତା ଧରା, ଯେଉଁଟାକି ସତ୍ୟଯୁଗ ରହିବ। ବର୍ତ୍ତମାନ ଧର୍ମ ଭ୍ରଷ୍ଟ ହେଇଛି। ଆମେ ହିନ୍ଦୁ ରାଷ୍ଟ୍ରରେ ରହୁଛେ, ଆମେ ହିନ୍ଦୁ ଧର୍ମ କହୁଛେ। ବହୁତ ଶାସ୍ତ୍ରରେ ଅଛି, ବହୁତ ମାନେ ବିଜ୍ଞ ଜ୍ଞାନୀ ଗୁଣୀମାନଙ୍କୁ ପଚାରିବେ, ସମସ୍ତେ କହିବେ ଆମର ସନାତନ ଧର୍ମ। ତେଣୁ ଏଇ ସନାତନ ଧର୍ମ ସତ୍ୟଯୁଗ ଯେଉଁ ନୂଆ ଦୁନିଆ ହେବ, ସେଇଟାରେ ଧର୍ମ ହିଁ ରହିବ ଆଦି ସନାତନ ଧର୍ମ। ଆଉ ଆଦି ସନାତନ ଯେଉଁ ଦୁନିଆରେ ଗୋଟିଏ ଧର୍ମ ରହିବ, ଯେଉଁଠି ଏକରୁ ଅଧିକା ହେଲା ସେଠି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତେଣୁ ସତ୍ୟଯୁଗ ଏଭଳି ଗୋଟେ ଦୁନିଆ ରହିବ ଯେଉଁଠି ଏକ ମତ, ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା ରହିବ। ତେଣୁ ଯେଉଁଠି ଅହିଂସା, ସମ୍ପୂର୍ଣ୍ଣ ଅହିଂସା ହେବ, ହିଂସାର ନାମ ନିଶାନ ରହିବନି, ଦେହ ଅଭିମାନ ରହିବନି, କାମନା ବାସନା ରହିବନି, ଗୋଟେ ସୁନ୍ଦର ଦୁନିଆ ହେବ। ଆଉ ସେଇ ଦୁନିଆର ହିଁ ରହିବ ଆଦି ସନାତନ ଦେବୀ ଦେବତା ଧର୍ମ। ତ ସେଇ ଧର୍ମ କୁହାହେଇଛି ଧର୍ମର ହେଉ ଜୟ, ହଁ, ଧର୍ମର ଜୟ ହଉ। ତ ଯେତେବେଳେ ଧର୍ମର ଜୟ ହେବ, ସେତେବେଳେ ଅଧର୍ମ ଆପେ ଆପେ ବିନାଶ ପାଇବ। ଆଉ ଗୋଟିଏ ସୁନ୍ଦର କଥା ମନେ ରଖନ୍ତୁ, ଯେଉଁଟାକି ସତ୍ୟଯୁଗରେ ରାଜ୍ୟ ସତ୍ତା ଆଉ ଧର୍ମ ସତ୍ତା ଜଣଙ୍କ ହାତରେ ରହିବ। ଆଜି ରାଜ୍ୟ ସତ୍ତା ଆଉ ଧର୍ମ ସତ୍ତା ଅଲଗା ହେବା ଯୋଗୁରୁ ଆଜି ବିଭ୍ରାଟ, ଆଜି ଅଶାନ୍ତି ସୃଷ୍ଟି ହେଉଛି, ବିଶୃଙ୍ଖଳା ଆଜି ହେଉଛି।
ବିଶୃଙ୍ଖଳା ଦେଖାଦେଇଛି।
ତେଣୁ ରାଜ୍ୟ ସତ୍ତା, ଧର୍ମ ସତ୍ତା ଜଣଙ୍କ ହାତରେ ରହିବ।
ସେ ରାଜତନ୍ତ୍ର ହଉ ବା ଲୋକତନ୍ତ୍ର ହଉ।
ହଁ।
ନା।
ରାଜତନ୍ତ୍ର ତ ହବ, ଲୋକତନ୍ତ୍ର।
ଆଚ୍ଛା, ଲୋକତନ୍ତ୍ର ଭୁଷୁଡ଼ି ପଡ଼ିବ।
ରାଜତନ୍ତ୍ର ଯୋଉ ରାଜା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହବ, ଯୋଉଠି ସମ୍ପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦ ହବ, ଯୋଉଠି ପବିତ୍ରତାର ଆଧାରରେ ଯୋଗ ଜନ୍ମ ସନ୍ତାନ ହବ, ସେଠି ସନ୍ତାନ ଉତ୍ପତ୍ତି ବିକାରୂଢ଼ ହବନି, ଯୋଗ ବଳ ଦ୍ୱାରା ହବ, ଯୋଉଠି ପ୍ରକୃତି ସତ ପ୍ରଧାନ ହେବ, ସଦା ବସନ୍ତ ବହିବ।
ଆଚ୍ଛା ଆଚ୍ଛା ବାବା, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଶେଷରେ ଗୋଟେ କଥା ଆପଣଙ୍କ ଜାଣିବାକୁ ଚାହିଁବି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭାରତର ଗୋଟିଏ ବହୁତ ବଡ଼ ଆଧ୍ୟାତ୍ମିକ ପ୍ରତିଷ୍ଠାନ। ଦେଶରେ, ଦେଶ ଭିତରେ, ଦେଶ ବାହାରେ, ବିଦେଶରେ ମଧ୍ୟ ଏହାର ବ୍ରାଞ୍ଚ ସବୁ ରହିଛି। ତେବେ ଆଜିର ଡେଟ୍ରେ ଜଣେ ଯଦି ପ୍ରଜାପିତା ବ୍ରହ୍ମାକୁମାରୀ ଯୋଗଦାନ ଦେବାକୁ ଚାହୁଁଛି ବା ଜଏନ୍ କରିବାକୁ ଚାହୁଁଛି, କ'ଣ ପ୍ରକ୍ରିୟା କ'ଣ ରହିଛି?
ଆମର ପ୍ରଥମେ ଗୋଟେ 7 ଡେଜ୍ର କୋର୍ସ ରହିଛି, ଯେଉଁଟାକି ଫାଉଣ୍ଡେସନ୍ କୋର୍ସ କୁହାହେଉଛି, ଯେଉଁଥିରେ କି ଆପଣମାନେ ଆଗ ନିଜ ବିଷୟରେ ଜାଣିବେ, ମୁଁ କିଏ, ମୁଁ ଆସିଛି କେଉଁଠୁ, ଯିବି କୁଆଡ଼େ, ମୋର ପିତା କିଏ, ମୋର ବାସ୍ତବିକ ଘର କେଉଁଠି, ମୋର ପ୍ରକୃତ କର୍ମ କ'ଣ, ଧର୍ମ କ'ଣ, ଏସବୁ ବିଷୟରେ ଆମର 7 ଦିନର କୋର୍ସ ରଖାହେଇଛି। ଆଉ କିଛି ରୁଲ୍ସ ବି ରହିଛି ଯାହାକୁ ଯେଉଁଟାକି ଯେମିତି ଗୋଟେ ଘର କରିବା ପାଇଁ ଚାରିଟା ପିଲର, ଗୋଟେ ଚେୟାରରେ ଚାରିଟା ଗୋଡ଼ ଠିକ୍ ଅଛି, ଆପଣ ବସିବେ।
ରୁଲ୍ସ କ'ଣ କ'ଣ?
ତେଣୁ ମେଡ଼ିଟେସନ୍ ପାଇଁ ଚାରିଟା ନିୟମ ରହିଛି: ଶୁଦ୍ଧ ଅନ୍ନ, ପବିତ୍ରତାର ଧାରଣା, ସତ୍ସଙ୍ଗ, ଆଉ ଗୋଟେ ହେଲା ବ୍ରହ୍ମଚର୍ଯ୍ୟ।
ବ୍ରହ୍ମଚର୍ଯ୍ୟ ପାଳନ କରିବା।
ହଁ। ଚାରିଟା ଜିନିଷ ହେଲା।
ଶୁଦ୍ଧ ଅନ୍ନ ଭିତରେ ମାନେ ଆସୁଛି, ଯେଉଁମାନେ ଆମିଷ ଭକ୍ଷଣ କରୁଥିବେ ସେମାନେ ଏଟାକୁ ଜଏନ୍ କରିପାରିବେନି?
ଜଏନ୍ କରିବେ, କିନ୍ତୁ ମେଡ଼ିଟେସନ୍ କରିପାରିବେନି, ମନ ଏକାଗ୍ର ହେବ। ମନ ହଁ, ଅନ୍ନର ପ୍ରଭାବ ମନ ଉପରେ।
Fluctuate ହେବ mind। ଅନ୍ନର ପ୍ରଭାବ ମନ ଉପରେ। ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ମନ ଉପରେ। जैसा अन्न ऐसा मन ଗାୟନ ଅଛି। ତେଣୁ ଅନ୍ନଟା ଶୁଦ୍ଧ ହେବା ଦରକାର।
ଆବଶ୍ୟକ।
ହଁ।
ଆଚ୍ଛା, 7 ଡେଜ୍ କୋର୍ସ ପରେ?
7 ଡେଜ୍ କୋର୍ସ କରେ, ତାପରେ ପୁଣି ରେଗୁଲାର।
ଏଇ 7 ଡେଜ୍ କୋର୍ସ କ'ଣ, ମାନେ ଏଠିକି ଆସି ରହିବାକୁ ପଡ଼େ?
ନାଇଁ।
ରହିବାକୁ ପଡ଼େ ନା?
ହଁ, ଗୋଟେ ଘଣ୍ଟା ଆପଣ ଦେବେ।
ଆଚ୍ଛା, ଦିନ ଭିତରେ?
ଯୋଉଥିରେ ହଁ, ଦିନ ଭିତରେ ଯେକୌଣସି ଟାଇମରେ ଗୋଟେ ଘଣ୍ଟା ଦେବେ।
ଗୋଟେ ଘଣ୍ଟା।
ସେଇ ସମୟରେ ଆପଣଙ୍କୁ ବୁଝାଯିବ। ହଁ, ତାପରେ ତାକୁ ଆପଣ ପ୍ରାକ୍ଟିସ୍ କରିବେ।
ପ୍ରାକ୍ଟିସ୍।
ହଁ, ଉପରୁ ପରିବର୍ତ୍ତନ କରିବା କିଛି ଦରକାର ନାହିଁ, କପଡ଼ା ବଦଳାଇବା ଦରକାର ନାହିଁ, ଘର ବଦଳାଇବା ଦରକାର ନାହିଁ, ପ୍ରଫେସନ୍ ବଦଳାଇବା ଦରକାର ନାହିଁ। ମନକୁ ବଦଳାଇବାକୁ ପଡ଼ିବ। ମନ ଭିତରେ ଇଏ ପରିବର୍ତ୍ତନ ଆଣିବାକୁ ପଡ଼ିବ କି ମୁଁ ଦେହ ନୁହେଁ, ମୁଁ ଗୋଟେ ହେଉଛି ଆତ୍ମା ଆଉ ମୋର ପିତା ପରମାତ୍ମା। ଇଏ ସୃଷ୍ଟି ଗୋଟିଏ ରଙ୍ଗମଞ୍ଚ। ଏ ସୃଷ୍ଟି ଉପରେ ମୁଁ ଆତ୍ମା ନାମ ରୂପର ଶରୀର ଧାରଣ କରିକି ପାର୍ଟ ପ୍ଲେ କରୁଛି। ମୁଁ ଯେକୌଣସି କର୍ମ କରିବି, ସେ କର୍ମର ଫଳ ମୋ ସାଙ୍ଗରେ ପରଛାୟା ଭଳି ମୋର ଏବେ ବି ମୋ ଶରୀର ଛାଡ଼ିଲା ପରେ ବି ସେଇ ମୋ ସାଙ୍ଗରେ ତ ଏସବୁ ଜିନିଷରେ ତାଙ୍କୁ ନଲେଜ ଦିଆଯିବ।
ରହିବ। ଯିବ। ମୁରଲି କ'ଣ?
ମୁରଲୀ ଯେଉଁଟାକି ପରମାତ୍ମାଙ୍କ ମୁଖ ନିଃସୃତ ବାଣୀ, ଯାହାଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସେ। ନା, ଯେମିତି ଆମେ କହୁଛେ ଗୀତା, ସଚ୍ଚି ଗୀତା, ଯେଉଁଟାକି ପରମାତ୍ମା ଆମକୁ ଆମର ଡେ ବାଇ ଡେ ଲାଇଫରେ କ'ଣ ଆମେ ଖାଇବା, କ'ଣ ନ ଖାଇବା, କେମିତି ଆମେ ଲୋକଙ୍କ ସହିତ ବ୍ୟବହାର କରିବା, କ'ଣ ଆମର ବିଚାରଧାରା ହେବା, ସେଇ ସବୁ ଜିନିଷ ଉପରେ ଡେଲି ଆମକୁ ସେଇ ମୁରଲୀ ମାଧ୍ୟମରେ ଶିକ୍ଷା ଦିଆଯାଏ।
ଆଚ୍ଛା, ତୋର ଭାରତର ହେଡ଼୍ ଅଫିସଟା ହେଉଛି ରାଜସ୍ଥାନ ମାଉଣ୍ଟ ଆବୁ।
ରାଜସ୍ଥାନ ମାଉଣ୍ଟ ଆବୁ।
ଆପଣ ସେଠି ଯାଆନ୍ତି?
ଆଜ୍ଞା।
ବର୍ଷକୁ କେତେ ଥର?
ଅନେକ ଥର।
ଅନେକ ଥର। ଆଚ୍ଛା, ଆଉ ଓଡ଼ିଶାରେ ଏଇଟା ହେଉଛି ହେଡ଼୍ ଅଫିସ୍?
ନାଇଁ, ଓଡ଼ିଶାରେ ଆମର ବହୁତ ଗୁଡ଼ାଏ ମେନ୍ ମେନ୍ ବ୍ରାଞ୍ଚେସ୍ ଅଛି। ଯେମିତି ଆମର କଟକ ହେଲା, ପୁରୀ ହେଲା, ଭୁବନେଶ୍ୱର ଏଇଟା ହେଲା, ଏମିତି ସବୁ ଇଣ୍ଡିଭିଜୁଆଲ ମେନ୍ ମେନ୍ ବ୍ରାଞ୍ଚେସ୍ ସବୁ ରହିଛି।
ମେନ୍ ମେନ୍ ସବୁ ବ୍ରାଞ୍ଚେସ୍ ରହିଛି। ବାର୍ଷିକ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ଆମେ ସବୁ ପ୍ରକାର, ଆମର 21ଟି ୱିଙ୍ଗସ୍ ରହିଛି କେବଳ।
21ଟି ୱିଙ୍ଗସ୍?
ହଁ, ବର୍ଗ। ଯେମିତି ମେଡ଼ିକାଲ ବର୍ଗ ହେଲା, ହେଉଛି ମିଡ଼ିଆ ହେଲା, ମହିଳାମାନଙ୍କର ହେଲା, ପିଲାମାନଙ୍କର ହେଲା, ସାଇଣ୍ଟିଷ୍ଟ, ଇଞ୍ଜିନିୟର ହେଲା, ଏମିତି ଯିଏ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେଇ ଫିଲ୍ଡର ଲୋକମାନଙ୍କୁ ଆମେ ତାଙ୍କ ପ୍ରଫେସନାଲ ଭିତରେ ରହିକି ସେ କେମିତି ତାକୁ ସେଟାକୁ ବେଟର୍ କରିପାରିବେ, ଗୋଟେ ସ୍ପିରିଚୁଆଲ୍ ୱେରେ କରିପାରିବେ, ସେଇଟା କରିବା ଭିତରେ ନିଜର ମାନସିକ ଶାନ୍ତି ବନେଇ ରଖିବେ। ଯେମିତି ଆପଣମାନେ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଆଜିକାଲି ମିଡ଼ିଆ ପୁରା ନେଗେଟିଭ୍ ଏନର୍ଜି ଭିତରେ ରହୁଛି।
ଠିକ କଥା।
ଯେମିତି ଗୋଟେ ହେଉଛି ଫାୟାର ବ୍ରିଗେଡ଼ର, ସେ ନିଆଁ ନିଭେଇବାକୁ ଯିବା ପୂର୍ବରୁ ପ୍ରଥମେ ନିଜକୁ ସୁରକ୍ଷା ଦେବାର ବ୍ୟବସ୍ଥା ନେଉଛି। ଯଦି ନିଜେ ସେ ପୋଡ଼ି ହେଇଯିବ, ସେ ନିଆଁକୁ ଲିଭେଇବ କ'ଣ?
ନିଆଁ କେମିତି ଲିଭେଇବ?
ତେଣୁ ଆପଣମାନେ ଆଜି ଦୁନିଆରେ ଆପଣଙ୍କ ଚ୍ୟାନେଲ୍ ଚାଲିବା ବା ନ୍ୟୁଜ୍ଟା ପବ୍ଲିସିଟି ହେବ, ଯେତେ ଆପଣ ନେଗେଟିଭ୍ ନ୍ୟୁଜ୍
ହଁ, ଠିକ କଥା। ଟିଆରପି ପଛେ ସମସ୍ତେ ଧାଇଁଛନ୍ତି।
ଧାଇଁଛନ୍ତି। ତେଣୁ ଆପଣ ଏତେ ଗୋଟେ ନେଗେଟିଭ୍ ଏନଭାରମେଣ୍ଟ ଭିତରେ ରହି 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 ନିଜେ ପୁରା ଗୋଟେ ନେଗେଟିଭ୍ ପର୍ସନାଲିଟି ହେଇଯିବେ। ତେଣୁ ନିଜକୁ କେମିତି ସେ ନେଗେଟିଭ୍ ଏନର୍ଜିରୁ ନିଜକୁ ସେଭ୍ ରଖିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ମୁକ୍ତ କରିବା। ଆଚ୍ଛା ଆଚ୍ଛା
ତେଣୁ ମେଡ଼ିଟେସନରେ ସେଇ ଜିନିଷଟା ଆମେ ଟ୍ରେନିଂ ଦେଉ।
ଦେଖାଯାଉ।
ହଁ, ଗୋଟେ ହେଉଛି ରୋଲ୍ ଆଉ ଗୋଟେ ହେଉଛି real.
Role and real.
Real.
Great.
ହେଲା, ଜଣେ ଯେମିତି ଆପଣ ଦେଖିଛନ୍ତି ଗୋଟେ ମୁଭିରେ ହେଉଛି ଅମିତାଭ ବଚ୍ଚନ ରୋଲ୍ କରିଛନ୍ତି କ'ଣ ମଦୁଆର, କିନ୍ତୁ ସେ କେବେ ମଦ ପିଅନ୍ତି କୁଲିର ରୋଲ୍ କରିଛନ୍ତି।
କୁଲିର କିନ୍ତୁ
ସେ ଜଣେ ଗୋଟେ ହିରୋ, ସେ ବାସ୍ତବରେ ଗୋଟେ କୁଲି କିରଦାର ନିଭାଉଛନ୍ତି।
କିରଦାର ଏଇଟା ନିଭେଇଛନ୍ତି।
ସେମିତି ଆପଣ ମିଡ଼ିଆରେ ଧର ଆଜିର ପ୍ରଫେସନାଲରେ ଆପଣ ଗୋଟେ ନେଗେଟିଭ୍ ନ୍ୟୁଜ୍ ଦେବାକୁ ପଡ଼ୁଛି ବା ତା ଭିତରେ ରହିବାକୁ ପଡ଼ୁଛି, କିନ୍ତୁ ରିଅଲ୍ ଲାଇଫରେ କେବେ ନେଗେଟିଭ୍ ଆଟିଚ୍ୟୁଡ଼୍ ନ ହୁଅନ୍ତୁ। ତ ସେଇ ଜିନିଷଟା ଯଦି ଆପଣ ମ୍ୟାନେଜ୍ କରିପାରିଲେ, ବାଲାନ୍ସ ରଖିପାରିଲେ, ତାହେଲେ ପ୍ରଥମେ ନିଜକୁ ନିଜେ ଗୋଟେ positive energy
positive energy create କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ତେବେ ଏଟାର ମାନେ ନାଁଟା ଯେମିତି ରହିଛି ଯେ କି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମାକୁମାରୀ, ତେବେ ଏଥିରେ କ'ଣ ଖାଲି ମହିଳାମାନେ ଯୋଗଦାନ ଦେଇପାରିବେ ନା ପୁରୁଷମାନେ ବି?
ନାଇଁ, ବ୍ରହ୍ମା କୁମାରୀ ଯେମିତି ଦେଖନ୍ତୁ, ଉଷା ଫ୍ୟାନ୍ ଗୋଟେ ନାରୀ ନାଁରେ, କ'ଣ ପୁରୁଷମାନେ ତାକୁ ୟୁଜ୍ କରୁନାହାନ୍ତି? ମୁଖ୍ୟତଃ ଏଠି ଭଉଣୀମାନେ ଯେଉଁ ଆଡ଼ମିନିଷ୍ଟ୍ରେଟିଭରେ ମେନ୍ ଭଉଣୀମାନେ ହିଁ ଅଛନ୍ତି।
ମୁଖ୍ୟ ଭୂମିକା ଦିଆହେଇଛି।
ହଁ, ଭାଇମାନେ ବହୁତ ସପୋର୍ଟର, ଭାଇମାନେ ବହୁତ ସେବା ଦେଉଛନ୍ତି। ଏଠି ସମସ୍ତେ ଭାଇ ଭଉଣୀ ସମସ୍ତେ ଆସିପାରିବେ, ସମସ୍ତେ ରହିପାରିବେ, କିନ୍ତୁ ମେନ୍ ଆଡ଼ମିନିଷ୍ଟ୍ରେସନରେ ଭଉଣୀମାନେ ଅଛନ୍ତି। ତେଣୁ ଯେମିତି ଦେଖନ୍ତୁ, ଭାଇମାନେ ଅଧିକା ପଇସା ରୋଜଗାର କରୁଛନ୍ତି ଭଉଣୀମାନଙ୍କ ତୁଳନାରେ, କିନ୍ତୁ ପୁଣି ବି ଧନର ଦେବୀ କାହାକୁ କୁହାଯାଇଛି?
ଲକ୍ଷ୍ମୀଙ୍କୁ।
ହଁ, ଫିଜିକାଲ ଶକ୍ତି ଦେଖନ୍ତୁ, କମ୍ପାରିଜନରେ ଭାଇମାନଙ୍କ ଠାରୁ ଭଉଣୀମାନଙ୍କର କମ୍, କିନ୍ତୁ ପୁଣି ବି ଶକ୍ତିର ଦେବୀ କାହାକୁ ରଖାଯାଇଛି?
ହଁ, ଦୁର୍ଗାଙ୍କୁ।
ହଁ, ତେଣୁ ଏଠି ଭଉଣୀମାନଙ୍କୁ ଗୋଟେ ନାରୀ ଶକ୍ତି, ନାରୀ ଶକ୍ତିକୁ ଗୋଟେ ସମୟ ଥିଲା ଯେଉଁଟାକି ନାରୀମାନଙ୍କୁ ବହୁତ ଅବହେଳିତ ଦୃଷ୍ଟିରେ ସମାଜ ଦେଖୁଥିଲା।
ଦେଖାଯାଉଥିଲା।
ନାରୀକୁ ନାଗୁଣୀ, ସର୍ପୁଣୀ, ନର୍କର ଦ୍ୱାର ବୋଲି କୁହାଯାଉଥିଲା। କିନ୍ତୁ ସେଇ ସମୟରେ ସ୍ୱୟଂ ପରମାତ୍ମା ଗୋଟେ ନାରୀ ଶକ୍ତିକୁ ଉତ୍ଥାନ କଲେ, କାହିଁକିନା ନାରୀର ଉତ୍ଥାନରେ ସଂସାର ଉତ୍ଥାନ, ନାରୀ ଦେଖନ୍ତୁ, ଗୋଟେ ନରର ମାତ୍ରା ନାହିଁ, ନାରୀର ମାତ୍ରା ଅଛି। ନାରୀ ହେଉଛି ଯିଏକି ଘରକୁ ସଜାଡ଼ି ପାରିବ। ନାରୀ ଗୋଟେ ଶିଶୁର ପ୍ରଥମ ମା, ମାନେ ପ୍ରଥମ ଗୁରୁ, ପ୍ରଥମ ଶିକ୍ଷକ। ହଁ, ଗୋଟେ ଯଦି ନାରୀ ସଶକ୍ତ ହେଲା, ତାହେଲେ ସମାଜ ବହୁତ ସହଜରେ ପରିବର୍ତ୍ତନ ହେଇପାରିବ। ସେଥିପାଇଁ ଆଜକୁ 85-86 ବର୍ଷ ହେଲାଣି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିର୍ବିଘ୍ନ ନିରାଧାରରେ ସଂସ୍ଥାକୁ ଦିନ ପ୍ରତିଦିନ ଆଗକୁ ବଢ଼େଇ ନେଇ ଚାଲିଛି। ତାର ଗୋଟିଏ କାରଣ, ଯେଉଁଟାକି ନାରୀମାନଙ୍କର ଦ୍ୱାରା ଏ ସଂସ୍ଥା ପରିଚାଳିତ ହେଉଛି।
ଆଚ୍ଛା, ଡିସିପ୍ଲିନ୍ ଆପଣଙ୍କ କଥା ଯେ
ଡିସିପ୍ଲିନ୍ ସବୁ, ଖାଲି ଡିସିପ୍ଲିନ୍ ସବୁ ଦୃଷ୍ଟିରୁ ଆପଣ ଦେଖନ୍ତୁ ନାରୀ।
ସବୁ ଦୃଷ୍ଟିରୁ। ଏଇଟା ବିଶେଷଜ୍ଞମାନଙ୍କର କହିବା କଥା ଯେ କି ଯେଉଁ ମହିଳାମାନେ ଏଠି ଜଏନ୍ କରନ୍ତି, ସେମାନେ ବିବାହ କରିପାରିବେ ନାହିଁ, ଏମିତି କିଛି ରହିଛି କି?
ନାଇଁ, ବିବାହିତ ହୁଅନ୍ତୁ ନ ହୁଅନ୍ତୁ ସେଇଟା ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଆମର ଇମ୍ପୋର୍ଟାଣ୍ଟ ହେଲା ବ୍ରହ୍ମଚର୍ଯ୍ୟ, ପ୍ୟୁରିଟି ମେଣ୍ଟେନ୍ କରିବା। ତେଣୁ ଯଦି ଜଣକୁ ବ୍ରହ୍ମଚର୍ଯ୍ୟ ରହିବାକୁ ଅଛି, ତାହେଲେ ସେ ମ୍ୟାରେଜ୍ କରିବ କାହିଁକି? ଆଉ ଯଦି କରିସାରିଛି, ତାହେଲେ ଯେବେଠୁ ଏ ନଲେଜରେ ଚାଲିବ, ସେବେଠୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକି ନା ପବିତ୍ରତା ହିଁ ହେଉଛି ସୁଖ ଶାନ୍ତିର ଜନନୀ। ମାଆକୁ ମାରିଦେବି, ଛୁଆ ହେବ କେଉଁଠୁ? ଜୀବନରେ ଯଦି ମାନସିକ ଶାନ୍ତି ଦରକାର, ସଚ୍ଚା ସୁଖ ଦରକାର, ତାହେଲେ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ବହୁତ କିଛି ଅଛି।
ନାଇଁ, କେଉଁଠି ନା କେଉଁଠି ଯେଉଁମାନେ ଦୀକ୍ଷିତ ହେଉଛନ୍ତି, ତ ସେମାନଙ୍କୁ ବ୍ରହ୍ମାକୁମାରୀ କେଉଁଠି ନା କେଉଁଠି ଟିକେ ପ୍ରମୋଟ୍ କରୁଛି କି ମ୍ୟାରେଜ୍ କରିବ ନାହିଁ ବୋଲି ଆଗକୁ?
ନାଇଁ, ପ୍ରମୋଟ ନୁହେଁ, ଏଇଟା ତ ରୁଲ୍ସ ଅଛି ଆମର। ତମେ ତାଙ୍କୁ କୁହାଯିବ, ଏଇଟା ରୁଲ୍ସ, ଯଦି ତମେ ପ୍ୟୁରିଟି ମେଣ୍ଟେନ୍ କରିବ ତାହେଲେ ଯୋଗୀ ହେଇପାରିବ। ପବିତ୍ର ହୁଅ ତ ଯୋଗୀ ହେଇପାରିବ। ବିନା ପ୍ୟୁରିଟି ମେଣ୍ଟେନରେ ମେଡ଼ିଟେସନ୍ ହେଇପାରିବ ନାହିଁ।
ଭାରତରେ ଏମିତି ଆହୁରି ମଧ୍ୟ ଅନେକ ଆଧ୍ୟାତ୍ମିକ ସଂସ୍ଥାନ ଅଛନ୍ତି, ଯେଉଁମାନେ ବିବାହକୁ ବି ସ୍ୱୀକୃତି ଦେଉଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ବି ସେମାନେ ପରିଚାଳିତ କରୁଛନ୍ତି।
ଇନ୍ଦ୍ରିୟର ସଂଯମତା ଇନ୍ଦ୍ରିୟର ସଂଯମତା ନାହିଁ। କିଛି ବି କହିଦିଅନ୍ତୁ, କେବେ ବି ଇନ୍ଦ୍ରିୟର ସଂଯମତା ନଥିବ। ସେଇଥିପାଇଁ ତ ମୁଁ କହିଲି ନା, ଆଜି ସେଇ ମନର ସଂଯମତା ନଥିବା ଯୋଗୁରୁ ପଛରେ ଅନେକ ଫଲୋଅର୍ସ ଅଛନ୍ତି, କିନ୍ତୁ ପୁଣି ବି ଜେଲରେ ସରାଘରେ ତଳକୁ ଖସି ଯାଉଛନ୍ତି।
ହୁଁ ହୁଁ
କାହିଁକି ନା ମନ କଣ୍ଟ୍ରୋଲ ନାହିଁ। ସେଥିପାଇଁ ପବିତ୍ରତା ହେଉଛି ମୁଖ୍ୟତଃ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଚାରିଟା ସବଜେକ୍ଟ ରହିଛି, ସେଥିରେ ପବିତ୍ରତା ହେଲା ମୁଖ୍ୟ।
ପବିତ୍ରତା ହେଉଛି ମୁଖ୍ୟ। ଆଚ୍ଛା, ଶେଷରେ କ'ଣ ରହିବ ଆପଣଙ୍କର ବାର୍ତ୍ତା ଆମ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକମାନଙ୍କ ପାଇଁ ସମସ୍ତଙ୍କୁ ଏଇ ମେସେଜ ଦେବାକୁ ଚାହିଁବି କି ବର୍ତ୍ତମାନ ସମୟ ଅନୁଯାୟୀ ଯେମିତି ବର୍ଷା ଦିନେ ଘରୁ ବାହାରିଲେ ଆମେ ଛତା ନେଇକି, ରେନକୋଟ୍ ନେଇକି ଯାଉଛେ, ସେମିତି ବର୍ତ୍ତମାନର ସମୟର ମାଙ୍ଗ ହେଲା ନିଜକୁ ନିଜେ ସୁରକ୍ଷା ଦେବା। ଆମକୁ କୌଣସି ଜିନିଷ ସୁରକ୍ଷା ଦେଇପାରିବନି, ନା ଧନ ସୁରକ୍ଷା ଦେଇପାରିବ, ନା ମ୍ୟାନ୍ ପାୱାର ସୁରକ୍ଷା ଦେଇପାରିବ, ନା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ପୋଲିସ ପ୍ରୋଟେକ୍ସନ୍ ରହିଛି ସେ ଆମକୁ ସୁରକ୍ଷା ଦେଇପାରିବ। ଆମେ ନିଜକୁ ନିଜେ ସୁରକ୍ଷିତ ରଖିପାରିବା କେବଳ ସ୍ପିରିଚୁଆଲ୍ ପାୱାର ଦ୍ୱାରା। ତେଣୁ ନିଜକୁ ମୋଟିଭେଟ୍ କରନ୍ତୁ, ନିଜକୁ ପଜିଟିଭ୍ କରନ୍ତୁ, ଆଉ ସବୁଠୁ ପ୍ରଥମେ ନିଜକୁ ନିଜେ ଚିହ୍ନନ୍ତୁ କି ମୁଁ ଆତ୍ମା, ଇଏ ମୋର ଶରୀର, ଆଉ ମୋର କର୍ମ ମୋ ସାଥିରେ ସବୁବେଳେ ରହିବ। ଭଲ କରନ୍ତୁ, ଭଲ ହୁଅନ୍ତୁ, ସଂସାରକୁ ଭଲ ବାଣ୍ଟିବାରେ ସହଯୋଗୀ ବନନ୍ତୁ। ଏତିକି କହି ମୋର ବାଣୀକୁ ବିରାମ ଦେବି। ଓମ୍ ଶାନ୍ତି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଆଜିର ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିଲେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରାଙ୍ଗଣ ଭିତରେ ଆମେ ବର୍ତ୍ତମାନ ଅଛୁ। ଗୀତା ଦିଦି ଆମ ସହିତ ଯୋଡ଼ି ହେଇଥିଲେ, ଆପଣମାନଙ୍କୁ ଆଧ୍ୟାତ୍ମିକ ବାର୍ତ୍ତା ମଧ୍ୟ ପ୍ରଦାନ କଲେ। ତେବେ ମହାଖୋଜର କାର୍ଯ୍ୟକ୍ରମ ଆମ ଜାରି ରହିଛି। ବର୍ତ୍ତମାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କର କହିବା କଥା ଯେ କି ଆଉ ସମୟ ଡେରି ନାହିଁ, ସମୟ ପାଖେଇ ଆସିଲାଣି। ସେ ବିଷୟରେ ଥିଲା ଆଜିର ଚର୍ଚ୍ଚା। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ।